ଯୌନ ଶୋଷଣ ଅଭିଯୋଗ ଆସିବା ପରେ ଉତ୍ତରପ୍ରଦେଶର ବାହୁବଳୀ ନେତା ତଥା କ୍ରୀଡ଼ା ସଂଗଠକ ବ୍ରିଜଭୂଷଣ ଶରଣ ସିଂ ଭାରତୀୟ କୁସ୍ତି ମହାସଂଘ ସଭାପତି ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ଏହାସହ ଡବ୍ଲ୍ୟୁଏଫ୍ଆଇର ପରିଚାଳନା ଲାଗି ଭାରତୀୟ ଅଲିମ୍ପିକ୍ ସଂଘର ନିର୍ଦ୍ଦେଶ ଓ ତତ୍ତ୍ୱାବଧାନରେ ଏକ ଅସ୍ଥାୟୀ କମିଟି ଗଠନ ହେବା ସହ ଅଗଷ୍ଟ 12ରେ ସାନି ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ପୂର୍ବରୁ ମଙ୍ଗଳବାର ନିର୍ବାଚନ ଲାଗି ଭୋଟର ତାଲିକା ପ୍ରକାଶ ପାଇଛି। ଏଥିରେ ଡବ୍ଲ୍ୟୁଏଫ୍ଆଇ ସହ ଅନୁବନ୍ଧିତ 25 ରାଜ୍ୟ ସଂଘ ସୁପାରିଶ କରିଥିବା 2 ଜଣ ଲେଖାଏଁ ଯୋଗ୍ୟ ଭୋଟରଙ୍କ ନାମ ସ୍ଥାନ ପାଇଛି। ଅଦାଲତରେ ମାମଲା ଲଢ଼ିବା ସହ ଜାମିନରେ ଥିବା ବ୍ରିଜଭୂଷଣ ଓ ତାଙ୍କ ପୁଅ କରଣ ନିର୍ବାଚନରୁ ଦୂରେଇ ରହିଛନ୍ତି। ତେବେ ଏହି ତାଲିକାରେ ଏମିତି ଅନେକ ଲୋକଙ୍କ ନାଁ ରହିଛି, ଯେଉଁମାନଙ୍କର ବର୍ତ୍ତମାନ ରାଜ୍ୟ ସଂଘଗୁଡ଼ିକ ସହ ପ୍ରାୟତଃ ସମ୍ପର୍କ ନାହିଁ। ଏପରିକି ଗୋଟିଏ ରାଜ୍ୟ ସଂଘ ଅନ୍ୟ ରାଜ୍ୟର ଖେଳାଳି ଓ କର୍ମକର୍ତ୍ତାଙ୍କୁ ନିଜର ପ୍ରତିନିଧି କରିଛନ୍ତି। ତେବେ ଡବ୍ଲ୍ୟୁଏଫ୍ଆଇ ସମ୍ବିଧାନ ଅନୁସାରେ ରାଜ୍ୟ ସଂଘର କାର୍ଯ୍ୟକାରିଣୀ ସଦସ୍ୟମାନେ ହିଁ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ। ହେଲେ ଭୋଟର ତାଲିକାରେ ରାଜ୍ୟ ସଂଘଗୁଡ଼ିକ ଏହି ନିୟମକୁ ଉଲ୍ଲଂଘନ କରି ବାହାର ରାଜ୍ୟର ପୂର୍ବତନ ଖେଳାଳି ଓ କର୍ମକର୍ତ୍ତାଙ୍କ ନାଁ ଭୋଟର ତାଲିକାରେ ସ୍ଥାନ ଦେବା ଲାଗି ସୁପାରିଶ କରିଥିବା ଦେଖିବାକୁ ମିଳିଛି। ଓଡ଼ିଶା କୁସ୍ତି ମହାସଂଘ ମଧ୍ୟ ରାଜ୍ୟ ବାହାରର ଜଣେ ପୂର୍ବତନ ଖେଳାଳିଙ୍କ ନାଁ ସୁପାରିଶ କରି ତାଙ୍କୁ ରାଜ୍ୟର ପ୍ରତିନିଧିତ୍ୱ କରିବା ଅଧିକାର ଦେଇଛି। ଏହି ଖେଳାଳି ଜଣକ ହେଲେ ହରିୟାଣାର ପୂର୍ବତନ ମହିଳା କୁସ୍ତି ତାରକା ଅନିତା ସେରଣ। 38 ବର୍ଷିୟା ସେରଣ 2010 ମସିହା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲା ବେଳେ ବ୍ରିଜଭୂଷଣଙ୍କ ବିରୋଧରେ ଚାଲିଥିବା ଯୌନ ଶୋଷଣ ମାମଲାର ଅନ୍ୟତମ ସାକ୍ଷୀ ମଧ୍ୟ ଅଛନ୍ତି। ସେ ମଧ୍ୟ ହରିୟାଣା ପୁଲିସରେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ଓଡ଼ିଶା କୁସ୍ତି ସଂଘ ଭୋଟର ତାଲିକା ଲାଗି ସମ୍ପାଦକ କିଶୋର କୁମାର ବେହେରା ଓ କୋଷାଧ୍ୟକ୍ଷ କୁମାର ରାୟଙ୍କ ନାମ ସୁପାରିଶ କରିଥିଲା। ହେଲେ ଅସ୍ଥାୟୀ ସମିତି ପ୍ରତିନିଧିଙ୍କ ନାମ ପଠାଇବାର ଶେଷ ତାରିଖ 19 ଜୁନରୁ 21 ଜୁନକୁ ବଢ଼ାଇବା ପରେ ସଂଘ ତାର ମତ ବଦଳାଇ କୋଷାଧ୍ୟକ୍ଷଙ୍କ ପରିବର୍ତ୍ତେ ଭୋଟର ତାଲିକାରେ ଅନିତାଙ୍କ ନାମ ସାମିଲ କରିବାକୁ ଅନୁରୋଧ କରିଥିଲା, ଯାହାକୁ ଡବ୍ଲ୍ୟୁଏଫ୍ଆଇ ଅସ୍ଥାୟୀ ସମିତି ଓ ରିଟର୍ଣ୍ଣିଂ ଅଫିସର ମାନି ନେଇଥିଲେ। ଜମ୍ମୁ କାଶ୍ମୀର ଉଚ୍ଚ ନ୍ୟାୟାଳୟର ପୂର୍ବତନ ମୁଖ୍ୟ ବିଚାରପତି ତଥା ରିଟର୍ଣ୍ଣିଂ ଅଫିସରଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଡବ୍ଲ୍ୟୁଏଫ୍ଆଇ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଚଳିତ ମାସ 28ରୁ 31 ତାରିଖ ପର୍ଯ୍ୟନ୍ତ ଦାଖଲ କରାଯାଇପାରିବ। ଅଗଷ୍ଟ 12ରେ ଭୋଟ ଗ୍ରହଣ ହେବା ସହ ସେହିଦିନ ଭୋଟ ଗଣତି ଓ ଫଳାଫଳ ଘୋଷଣା କରାଯିବ। ଏଥିଲାଗି ପ୍ରାଥମିକ ଭୋଟର ତାଲିକାରେ 50 ଜଣଙ୍କ ନାଁ ସ୍ଥାନ ପାଇଛି। ବିବାଦ ଚାଲିଥିବା ଅନ୍ୟ କେତେକ ସଂଘର ପ୍ରତିନିଧିଙ୍କ ନାଁ ପରବର୍ତ୍ତୀ ସମୟରେ ଏଥିରେ ସାମିଲ ହେବାର ସମ୍ଭାବନା ରହିଛି। Bureau report, Odisha sports.